ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ଓଡ଼ିଶା ଏକ୍ଜାମ୍ ସଲ୍ୟୁସନ୍ରେ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ମ୍ୟାଟ୍ରିକ୍ 10th class, ଯେଉଁଟାକି ଆମେ SLE second language English, ଯେଉଁଥିରେ 50ଟା MCQ test କରିବା। ତ ଏଥିରେ ମୁଁ କିଛି ଗୁଡ଼ିଏ ଆପଣଙ୍କର ଯେଉଁଟାକି ପ୍ରି ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା, ସେ କ୍ୱେଶ୍ଚନ୍ସ ଗୁଡ଼ିକୁ ଏଠାରେ ଆମେ ଡିସ୍କସ୍ କରିବା। ତ ଏହାର ଆପଣ PDFଟାକୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହୋଇକି ସେଥିରେ ଆପଣଙ୍କୁ ଏହାର PDF ମିଳିଯିବ। ତ ଏଠିରେ ଆମେ କ୍ୱେଶ୍ଚନ୍ସଟାକୁ ଡିସ୍କସ୍ କରିବା। ଦେଖୁ ଆପଣ ଫାର୍ଷ୍ଟ କ୍ୱେଶ୍ଚନ୍ ଏଠାରେ ଦେଖିପାରୁଥିବେ, ଯେଉଁଥିରେ In this story, A Letter to God, the postmaster was an amiable person, the kind heart ନା a man of good belief? ତ କେଉଁଟା ହେବ ଆନ୍ସାର୍? ତ ଏଥିରେ ଆପଣଙ୍କର ସଠିକ୍ ଆନ୍ସାର୍ଟି ହେବ ଅଲ୍ ଅଫ୍ the above ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ସଟା ଏଠାରେ ଆପଣ ଦେଖିପାରୁଥିବେ, ଯେଉଁଥିରେ ଆପଣଙ୍କର କେଉଁଟା, Lencho was an ox of a man, figure the speech। ଟିକେ ରୁହ। ହଁ, Lencho was an ox of a man, the figure of the speech used to hear. ତ ଏଠାରେ ଯେଉଁଟାକି ଫିଗର କରାଯାଇଛି, Lencho was an ox man, ତ ଏଠି କେଉଁ ସେଣ୍ଟେନ୍ସରେ ଏଇଟା ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି? ଯେଉଁଥିରେ ଆପଣ ଦେଖିପାରୁଥିବେ ସିମିଲି, ମେଟାଫୋର, ତାପରେ ପର୍ସନାଲିଫିକେସନ୍, ତା ଏଲିଟ୍ରେସନ୍। ମେଟାଫୋର୍ସ ମିନ୍ ଏଠାରେ ଆପଣଙ୍କର ଆନ୍ସର୍ ହେବ ମେଟାଫୋର। କହିବାକୁ ଗଲେ ଏଠାରେ ଲେଞ୍ଚୋ ଯେଉଁଟା ଥିଲା, ସେ ନିଜର କ୍ଷେତରେ ବଇଲା ଭଳି କାମ ବା ବଳଦ ଭଳି କାମ କରୁଥିଲା। ତାପରେ ଏଥିରେ 3 ନମ୍ବର କ୍ୱେଶ୍ଚନ୍ସଟା ଅଛି, Gandhi matriculate at of the age। ତ ମହାତ୍ମା ଗାନ୍ଧୀ କେତେ ବୟସରେ ସେ ମ୍ୟାଟ୍ରିକ୍ ପାସ୍ କରିଥିଲେ? ଏଥିରେ ଅଛି 15, 16, 17, ତାପରେ 18। ତ ଏଠାରେ ଆପଣ ମହାତ୍ମା ଗାନ୍ଧୀ 18 ବୟସରେ ସେ ମ୍ୟାଟ୍ରିକ୍ ପାସ୍ କରିଥିଲେ। ତାପରେ ଗାନ୍ଧୀ ରିସିଭ୍ କର୍ପୋରାଲ ପନିସମେଣ୍ଟ। ତ ଗାନ୍ଧୀକୁ ଯେଉଁ କର୍ପୋରାଲ ପନିସମେଣ୍ଟ ମିଳିଥିଲା, ସେଇଟା first or second ଷ୍ଟାଣ୍ଡାର୍ଡ଼ରେ ନା ଫିଫ୍ଥ ଆଣ୍ଡ ସିକ୍ସ ନା ଫୋର୍ଥ ଆଣ୍ଡ ଫିଫ୍ଥ ନା ସିକ୍ସ ଅର୍ ସେଭେନ୍ଥ? ତ କେତେ ଷ୍ଟାଣ୍ଡାର୍ଡ଼ରେ ମିଳିଥିଲା ତାକୁ? ଫିଫ୍ଥ ଆଣ୍ଡ ସିକ୍ସ ଷ୍ଟାଣ୍ଡାର୍ଡ଼ରେ କର୍ପୋରାଲ ପନିସମେଣ୍ଟ ମିଳିଥିଲା। ଠିକ୍ ଅଛି। ତାପରେ which gas highly release by automobile? ତ ଅଟୋମୋବାଇଲରେ କେଉଁ ଗ୍ୟାସଟା ହାଇଲି ରିଲିଜ୍ ହୁଏ? ତ ଏଠାରେ କାର୍ବନ ଡାଇଅକ୍ସାଇଡ଼ ନା କାର୍ବନ ମନୋକ୍ସାଇଡ଼ ନା ନାଇଟ୍ରସ୍ ନା ସଲଫର ଡାଇଅକ୍ସାଇଡ଼? ତ ଏଥିରେ ଆନ୍ସର୍ଟା ହେଇଯିବ ଆପଣଙ୍କର କାର୍ବନ ମନୋକ୍ସାଇଡ଼। ଠିକ୍ ଅଛି। ତାପରେ ଏଥିରେ ଦେଖିବା ତଳକୁ 6 ନମ୍ବର କ୍ୱେଶ୍ଚନ୍ସଟା ଅଛି, carbon sorry industrial require dash to run। ତ ଇଣ୍ଡଷ୍ଟ୍ରିଆଲ ଯେଉଁ କମ୍ପାନୀ ମାନେ ଥାନ୍ତି, ସେଟାକୁ ଚଲାଇବା ପାଇଁ କାହାର ଦରକାର କରନ୍ତି? Steam, coal, cokes and furnace oil। ତ ଏଥିରେ ଆପଣଙ୍କର ଆନ୍ସର୍ଟା ହେଇଯିବ କୋଲ୍। ସେମାନେ କୋଲ୍କୁ ଇସ୍ତେମାଲ କରନ୍ତି। ଠିକ୍ ଅଛି। ତାପରେ ଏଥିରେ ଦେଖିବା, which festival of North India marks animal sacrifice? ତ ନର୍ଥ ଇଷ୍ଟ ଇଣ୍ଡିଆରେ ହେଉଥିବା ଫେଷ୍ଟିଭାଲରେ ଏନିମାଲ ସାକ୍ରିଫାଇସ୍ ମିନ୍ସ ମତଲବ ପଶୁମାନଙ୍କୁ ସେଠାରେ ବଳି ଦିଅନ୍ତି। ତ କେଉଁ କେଉଁ ପୂଜାରେ? ୱାଙ୍ଗାନା, ମସ୍ତୁ, ତାପରେ କରାଚି ପୂଜା ନା ଛାପରକୁଡ଼? ତ କେଉଁଟା ହେବ ଏଠି ଆନ୍ସର୍? ଏଇଟାର ସଠିକ୍ ଆନ୍ସର୍ଟା ହେବ ଆପଣଙ୍କର ୱାଙ୍ଗାଲା। ଠିକ୍ ଅଛି। କେଉଁଟା? ୱାଙ୍ଗାଲା। ଠିକ୍ ଅଛି। ଏଇଟାର ସଠିକ୍ ଆନ୍ସର୍ଟା ହେଇଯିବ ଆପଣଙ୍କର ୱାଙ୍ଗାଲା। ଠିକ୍ ଅଛି। ତାପରେ ଆମେ ଦେଖିବା, Bohag Bihu is celebrated in the month of। ତ ବୋହାଗ ବିହୁ ଯେଉଁ ପର୍ବ ଥାଏ, ସେ କେବେ ପାଳନ କରାଯାଏ? ନା ଏପ୍ରିଲରେ ନା ଅକ୍ଟୋବରରେ ନା ନଭେମ୍ବରରେ ନା ଜାନୁଆରୀ? କେଉଁଠାରେ? ନା ଏଟା ଦେନ୍ ମିଡ୍ ଏପ୍ରିଲରେ କରାଯାଏ। ଠିକ୍ ଅଛି, ହେଲା। ତାପରେ ତଳକୁ ଦେଖିବା, ଯେଉଁଥିରେ କ୍ୱେଶ୍ଚନ୍ ନମ୍ବର 9ରେ ଅଛି, Lord Percy say success in life depend on largely on education, profession, health ନା କ୍ୟାରେକ୍ଟର? ତ ଏଥିରେ Lord Percy say succeed in life depend on largely on good health। ଠିକ୍ ଅଛି। ଗୁଡ୍ ହେଲ୍ଥରେ ଏଥିରେ ହେବ। ତ Lord Percy want to the student to make dash hard time। ତ ଏଥିରେ କେଉଁଟା ହେବ? ନା ଏଥିରେ ମନି, ପ୍ରୋଭିଜନ୍, ରିକ୍ୱେଷ୍ଟ ଟାଇମ୍ ନା ଗୁଡ୍ ହେଲ୍ଥ? ତ ଏଥିରେ ବି ଆପଣଙ୍କର ଆନ୍ସର୍ଟି ହେଇଯିବ ଗୁଡ୍ ହେଲ୍ଥ। ଠିକ୍ ଅଛି। ତାପରେ which of the following book is not written by C.F. Alexander? ତ C.F. ଆଲେକ୍ଜାଣ୍ଡାରଙ୍କ ମଧ୍ୟରେ ଏଇ ବୁକ୍ ମଧ୍ୟରେ କେଉଁଟା ଲେଖା ହେଇନି? ତ ହାଇମନ୍ ଅଫ୍ the children ଲେଖିଛନ୍ତି, ଲୁସି ପଏମ୍ ଲେଖିନାହାନ୍ତି, ଖ୍ରୀଷ୍ଟମାସ କାରଲ ମଧ୍ୟ ଲେଖୁଛନ୍ତି, ତାପରେ ଭର୍ସେସ୍ ଅଫ୍ ହୋଲି ସିଜନ୍ ବି ମଧ୍ୟ ଲେଖୁଛନ୍ତି। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଆପଣଙ୍କର ଲୁସି ପଏମ୍। କେଉଁଟା ହେଇଯିବ? ଲୁସି ପଏମ୍ଟା ଆପଣଙ୍କର ସଠିକ୍ ଆନ୍ସର୍ଟା ହେଇଯିବ। ହେଲା। ତାପରେ ତଳକୁ ଦେଖିବା। ତାପରେ ରାଇପ୍ ଯେଉଁଟା ଅଛି, ripe fruits are found in। ପାଚିଲା ଫଳମାନେ କେଉଁଠି ଦେଖାଯାଏ? ନା ଜଙ୍ଗଲରେ ନା ଗ୍ରୀନ୍ ଉଡ଼ରେ ନା ଗାର୍ଡେନରେ ନା ମାଉଣ୍ଟେନରେ? ଏଇଟା All Thing All Pride and ବ୍ୟୁଟିରେ ଅଛି, ଯେଉଁଟାକି ଗାର୍ଡେନରେ ପାଚିଲା ଫଳ ଗୁଡ଼ିକ ଦେଖାଯାଏ। ଠିକ୍ ଅଛି। ତାପରେ ଆପଣ ତଳକୁ ଦେଖିବେ ଟିକେ ଜଷ୍ଟ କରିକି, ଯେଉଁଟାକି ଆପଣଙ୍କର ତ ଥିବ ଏଥିରେ କ୍ୱେଶ୍ଚନ୍ସଟା।
ତ the statement as if her song could have no ending line suggests that it is a very long poem. The poet has not want to the song to be ended. Now it is repeatedly again and again. Now the song has a long lasting effect. ତ ଏଥିରେ ଆନ୍ସର ହେଇଯିବ ଯେଉଁଟାକି the song has long lasting effect। ଠିକ ଅଛି। ତାପରେ 14 ନମ୍ବର କ୍ୱେଶ୍ଚନ୍ ଦେଖିବେ, ଯେଉଁଥିରେ we enjoy the sweet voice of the nightingale। ତ ଏଥିରେ we enjoy sweet voice of the nightingale, ତ ଏଥିରେ କୋଉଟା ହେବ? The people of the oasis ନା the nomad ନା the people of Arabian desert ନା all are true। ତ ଏଥିରେ ହେଇଯିବ ଆପଣଙ୍କର all are true। ଦେନ୍ ତଳକୁ ତଳ ଦେଖିବେ, ଯେଉଁଥିରେ 15 ନମ୍ବର କ୍ୱେଶ୍ଚନ୍ସରେ how many question does the mother ask her daughter in the poem Village Song? ତ ଭିଲେଜ ସଙ୍ଗ ଯେଉଁଟା ପଦ୍ୟ ରହିଛି, ସେଥିରେ ତା ମା ଝିଅକୁ କେତେଟା ଗୁଡ଼ାଏ ପ୍ରଶ୍ନ ପଚାରିଛି? ଏଥିରେ ହେଇଯିବ ଆପଣଙ୍କ ଚାରି ଗୋଟି। ଠିକ ଅଛି। ତାପରେ ତଳକୁ ଦେଖିବେ। ତଳକୁ ଦେଖିଲା ବେଳେ the bride to be very so much attract by, ତ ଯେଉଁଟା ବ୍ରାଇଡ୍ ଥିଲେ, ଯେଉଁ ବ୍ରାଇଡ୍ ଆମେ କହୁଛି ବର ବୋଲି, ତ ସେ କାହାକୁ ଦେଖି ବେଶୀ ଆକ୍ଚୁଆଲି ଆଟ୍ରାକ୍ଟିଭ ହୋଇଯାଉଥିଲେ? ତ ଏଥିରେ ଅଛନ୍ତି the musical nature, bridal song, the bridal robes and bridal cakes। କୋଉଟା ହେବ ଆନ୍ସରଟା ଏଇଟା? ତ ଆପଣଙ୍କର ଯେଉଁଟା ହେବ ବ୍ରିଜଲ ସଙ୍ଗସ୍, ବ୍ରିଜଲ ସଙ୍ଗସଟା ହେବନି ଏଥିରେ ବୋଧେ, ମୁଁ କହିଲି। ତ ଏଟାରେ ହେଇଯିବ ବ୍ରିଜଲ ରବ୍ସଟା ହେବ ଆପଣଙ୍କର ସଠିକ୍ ଆନ୍ସର। ଠିକ୍ ଅଛି। ତାପରେ ତଳକୁ ତଳ ଦେଖିଲେ ଏଥିରେ the moist wind blow bagpipes among the heath, bamboo trees and forest। ତ ଏଥିରେ କ'ଣ କୁହାଯାଇଛି? The moist wind blow bagpipes among the heath, bamboo trees and forest। ତ ଏଥିରେ ଆନ୍ସରଟା ହେଇଯିବ ଆପଣଙ୍କର କ'ଣ ନା ଏଥିରେ ହେଇଯିବ ବମ୍ବୋ। ଠିକ୍ ଅଛି। ତାପରେ ତଳକୁ ଦେଖିଲେ who is the speaker of the poem The Flower Scroll? ତ ଫ୍ଲାୱାର ସ୍କ୍ରୋଲର ଯେଉଁଟା କିଏ ପଦ୍ୟଟାକୁ ଲେଖିଛନ୍ତି? ତ ଏଥିରେ ଏ ଚାଇଲ୍ଡ ନା ଆର୍ ଏନ୍ ଟାଗର ନା ଆନ୍ ଅବଜରଭେସନ୍ ନା ସ୍ମଲ୍ ଫ୍ଲାୱାର। ତ ଏଥିରେ ଆର୍ ଏନ୍ ଟାଗର ଲେଖିଛନ୍ତି ଏଇ କବିତାକୁ, ଯେଉଁଟାକୁ ରବୀନ୍ଦ୍ରନାଥ ଠାକୁର ମଧ୍ୟ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ତଳକୁ ଦେଖିଲେ what was Vicky motto in life? ତ ବିକିର ଜୀବନରେ କେଉଁ ମୋଟୋ ଥିଲା? ତ ଏଥିରେ ଅପସନ୍ ଗୁଡ଼ାକ ଅଛି to be a smart and beggar, to achieve success by working hard, to achieve success through math and computer, to get Lorinier as a life of partner। ତ ଏଥିରେ ବି ଆପଣଙ୍କର ବିଟା ହେବ ସଠିକ୍ ଆନ୍ସର, ଯେଉଁଟାକୁ ସେ ମ୍ୟାଥ୍ ଓ କମ୍ପ୍ୟୁଟର ସାହାଯ୍ୟରେ ନିଜର ଜୀବନର ମୋଟୋ ରଖିଥିଲେ। ଠିକ୍ ଅଛି। ତାପରେ who did Vicky love excessively? ତ ବିକି ଯେଉଁଟା ଅଛି, ସେ କାହାକୁ ଭଲ ଭାବରେ ପ୍ରେମ କରୁଥିଲେ? ତ ଏଥିରେ ଅଛି his father, his mother and his parent and also his grandmother। ତ ଏଠାରେ ଆପଣଙ୍କ ସଠିକ୍ ଆନ୍ସରଟି ହୋଇଯିବ his grandmother। ତ how many elephant were there in the hunting party Bond attended? ତ ଯେଉଁ ପାର୍ଟି ହେଉଥିଲା, ସେଥିରେ କେତେ ଗୁଡ଼ାଏ ହାତୀ ଆସିଥିଲେ? ତ ଏଥିରେ 4, 11, 12 ନା 15। ତ ଏଥିରେ 15। ଠିକ୍ ଅଛି। ଆପଣଙ୍କ ସଠିକ୍ ଆନ୍ସରଟା ହେଇଯିବ ଏଠାରେ 15ଟା ହାତୀ ସେଥିରେ ଆସିଥିଲା। ତାପରେ Timothy was dash to anybody who try to get him off the sofa। ତ ସୋଫାରୁ ଟାଇମୋଥିକୁ କାଢ଼ିବା ପାଇଁ ଚାହୁଁଥିଲେ ବେଲେ ସେ କ'ଣ କରୁଥିଲା? ନା ସ୍କଲ୍ଡିଂ, ସ୍କ୍ରାନିଂ ନା ଗ୍ରୋଲିଂ ନା ସ୍କ୍ରେଚିଂ। ସେ କରୁଥିଲା ସ୍କ୍ରାନିଂ, ସେ ଟିକେ ଟିକେ ହାତ ଗୋଡ଼କୁ ମାରି ଦେଉଥିଲା, ହେଲା। ତାପରେ according to the beggar, he could not go the place of his new job as he has not able to work, he has not interest to do new job, he has searching for a new job, ତ he had no money to get there। ତ ଏଥିରେ ଆନ୍ସରଟା ହେଇଯିବ ଆପଣଙ୍କର he had no money to get there। ଠିକ ଅଛି। ତାପରେ ତଳକୁ ଦେଖିବା। At the last Luksov became an, ତ ଲୁକ୍ସଭ ଶେଷରେ କ'ଣ ହେଇଗଲେ? ଗୋଟେ ଭିଖାରୀ ହେଇଗଲେ ନା ଗୋଟିଏ ଉଡପେକର ନା ଗୋଟିଏ ନୋଟରୀ ନା ଗୋଟିଏ advocate? He also get a advocate। ଠିକ ଅଛି। ଫାଷ୍ଟ ତ ସେ କ'ଣ ଥିଲେ? ଗୋଟେ ଟିଚର ଥିଲେ। ଠିକ ଅଛି। ତାପରେ ଟିଚରରୁ ସେ ଗୋଟିଏ ତାକୁ ବରଖାସ୍ତ କରିଦିଆଗଲା। ତା ମଧ୍ୟରୁ ସେ କିଛି ଦିନ ମଧ୍ୟରେ ତାର ପୁରା ଜୀବନ ପ୍ରଣାଳୀଟା ମତଲବ ବଦଳିଗଲା। ସେଥିରେ ସେ ନିଜେ ନିଜେ କରିକରି ଡ୍ରଙ୍କାର୍ଡ ଗୋଟିଏ ମଧ୍ୟ ହୋଇଯାଇଥିଲା। ଠିକ ଅଛି। ତାପରେ the highest payment Luksov got from Sergei was a rouble, half of rouble, 20 kopecks and 40 kopecks। ତ ଏଥିରେ ହେଇଯିବ ଆପଣଙ୍କର ହାଫ୍ ଅଫ୍ ରୁବଲ। ଠିକ ଅଛି। Why did Juman's aunt transfer property to the name of Jumana? ଠିକ ଅଛି। The people of the village wonder what to do, so the Juman confidence what to do, the panchayat order what to do। ତ ଏଥିରେ ହେଇଯିବ the panchayat order What to do. Panchayat ତାଙ୍କୁ ପରମିସନ୍ ଦେଇଥିବାରୁ ସେ ତାଙ୍କୁ ତାଙ୍କର ପ୍ରପର୍ଟିକୁ ତାଙ୍କ ନାଁରେ ଟ୍ରାନ୍ସଫର କଲେ। ତାପରେ ଏଥିରେ ଦେଖିଥାବେ, who was the panch of the first panchayat choose by Juman, Alga Chaudhary and Shambhu Sahu and old aunt of Juman? ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସରଟି ହେଇଯିବ ଅଲଗୁ ଚୌଧୁରୀ। ଠିକ୍ ଅଛି, ଅଲଗୁ ଚୌଧୁରୀ ଆପଣଙ୍କର ଆନ୍ସର ହେଇଯିବ। ତାପରେ ଆମେ ଦେଖିବା ଏଥିରେ, what was the instant cause of the death of Sahu's bullock? ତ ସାହୁର ବ୍ଲକ୍ ଯୋଉ ଥିଲା, ସେ ମରିଯିବାର କାରଣ କ'ଣ ଥିଲା? He overwork the bullock, the bullock was disease, he did not give the bullock proper food ନା Sahu whipped the bullock cruelly. ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସରଟି ହେଇଯିବ he did not give the bullock proper food. ସେ ବଳଦକୁ ଭଲ ଭାବରେ ଖାଦ୍ୟ ଦଉନଥିଲା। ଠିକ୍ ଅଛି। ତାପରେ ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ, the first man come to the king's court with no crutch, one crutch, two crutch, with help of the other. ତ ଏଥିରେ ଆନ୍ସର ହେଇଯିବ ଟୁ ହେଲ୍ପ ଅଫ୍ ଅଦର। ଠିକ୍ ଅଛି। ତାପରେ in the third old man's time selling breed as consider as a sin, the land was free, the field was God's earth, all are the true. ତ ଏଥିରେ କୋଉଟା ହେଇଯିବ ନା ଅଲ୍ ଆର୍ ଟ୍ରୁ। ଠିକ୍ ଅଛି। ତାପରେ ଆମେ ଦେଖିବା, a system of sending out of smoke is called dash system: emanation, outing and pewing and constipating. ତ ଏଠିରେ ହେଇଯିବ ଆପଣଙ୍କର ଆଉଟିଂ। ଠିକ୍ ଅଛି। ତାପରେ ଏଥିରେ ଦେଖିଥିବେ, the opposite of the severity is, ସେଭେରିଟିର ଅପୋଜିଟଟା କେଉଁଟା ହେବ? ତ ଏଥିରେ ମାଇଲ୍ଡ, କାଇଣ୍ଡନେସ୍, ଇଲେବରେଟ୍ ନା ଜେନେରିଟି? ନା ଏଠିରେ ହେଇଯିବ ଆପଣ ଜେନେରିଟି। ଠିକ୍ ଅଛି। The verb from the resident is residential ନା ରିସାଇଡ୍ ନା ରେସିଡେଣ୍ଟିଆଲ ନା ରେସିଡ୍? ନା ଏଥିରେ ହେଇଯିବ ରିସାଇଡ୍, ବସବାସ କରିବା। ଠିକ୍ ଅଛି, ବସବାସ କରିବା ଗୋଟେ ଭର୍ବ। ଠିକ୍ ଅଛି। Foreign plus exchange bank, the blending word the underline composition is. ତ ଫରେନ୍ ପ୍ଲସ୍ ଏକ୍ସଚେଞ୍ଜ କେଉଁ ୱାର୍ଡଟା ହେବ? ଫରେକ୍ସ ବ୍ୟାଙ୍କ ନା ଫୋର୍ ଚେଞ୍ଜ ବ୍ୟାଙ୍କ ନା ଫରେନ୍ ବ୍ୟାଙ୍କ ନା ଫର୍ଗେନେଜ ବ୍ୟାଙ୍କ? ତ କୋଉଟାର କୋଉଟା ହେବ? ତ ଏଥିରେ ଫରେନ୍ ଲେଖା ହେଇଛି, ସ୍ପେଲିଂଟାକୁ ଦେଖିବେ ଏଠାରେ ହେଲା। ତ ଫରେନ୍ GNG ଏଇଟା ହେବ ଆପଣଙ୍କ ସି ନମ୍ବରଟା ହେବ ଏଥିରେ ଫରେନ୍ ବ୍ୟାଙ୍କ। ଠିକ୍ ଅଛି ନା? The tribal people pray to God dash the evil spiritual. ତ ଏଥିରେ ଯେଉଁ ଟ୍ରାଇବାଲ ପିପଲ, ଯେଉଁ ଗରିବ ଲୋକମାନେ ଭଗବାନଙ୍କୁ କାହିଁକି ସେମାନେ ପ୍ରାର୍ଥନା କରୁଥିଲେ? ତ କାହିଁକି ନା ଦ ସ୍ପିରିଚୁଆଲ ସ୍ପିରିଟ୍। ତ pass down, bring out, drive away ନା ବ୍ରିଙ୍ଗିଂ ଇନ୍? ତ ଏଥିରେ ଦ ଇଭିଲ୍ ସ୍ପିଚ୍, ଦ ଇଭିଲ୍ କହିଲେ ଏଠାରେ ରାକ୍ଷସ, ରାକ୍ଷସଙ୍କୁ ଦୂର ଭଗାଇବା ପାଇଁ କରୁଥିଲେ। ତ ଏଥିରେ ଆପଣଙ୍କର ଆନ୍ସରଟା ହେଇଯିବ ଡ୍ରାଇଭ୍ ଏୱେ। ଠିକ୍ ଅଛି। Point out the grammatical correct sentence. ତ ପଏଣ୍ଟ ଆଉଟ୍ ଏଥିରେ ସେଣ୍ଟେନ୍ସ ଦିଆହେଇଛି। ତାପରେ ଏଥିରେ ଦେଖିବେ ଟିକେ ପଢ଼ିକି, hardly the beggar has nothing to eat. ତାପରେ the beggar has hardly nothing to eat ନା beggar has anything hardly to eat ନା hardly has the beggar nothing to eat. ତ ଏଥିରେ ତ ଦୁଇଟା ହେବନି, କାହିଁକି ନା ଫାର୍ଷ୍ଟରେ ଅଛି ଏଇଟା ମାନେ ହାର୍ଡଲିଟା। ତ ଏ ଦୁଇଟା ମଧ୍ୟରେ ଆପଣ ବାଛିବେ, the beggar has hardly nothing to eat ନା the beggar has nothing hardly to eat. ତ କୋଉଟା ହେବ? The beggar has hardly to eat. ତ ନଥିଙ୍ଗ ଟୁ ଇଟ୍ ହେବ, ତ ଏନିଥିଙ୍ଗଟା ହେବନି, ଏଥିରେ ହେବ ଆକ୍ଚୁଆଲରେ ନଥିଙ୍ଗ ଟୁ ଇଟ୍ ହେଲା। ତାପରେ ତଳକୁ ଗଲା ପରେ ଦେଖିବେ ଏଥିରେ 37 କ୍ୱେଶ୍ଚନ୍, ଯୋଉଟାକି we dash our lesson before the examination start. ତ ଏଥିରେ କମ୍ପ୍ଲିଟେଡ୍ ନା ହାଜ୍ କମ୍ପ୍ଲିଟ୍ ନା have complete ନା ହାଡ୍ କମ୍ପ୍ଲିଟ୍? ତ ଆମମାନଙ୍କୁ ଆମ ଏକ୍ଜାମ୍ ଦେବା ପୂର୍ବରୁ କ'ଣ କରିବାକୁ ହୁଏ ନା ସବୁକୁ have complete, have ହେବ ନା ହାଡ୍ ହେବ? ତ ଏଥିରେ ଦେଖିପାରୁଥିବେ ଆମକୁ କ'ଣ କରିବାକୁ ହେବ, have completed, ତାକୁ ସବୁ ଗୁଡ଼ାକୁ ପଢ଼ିବାକୁ ହେବ। ତ ଏଥିରେ have complete, we have complete our lesson before the examination start. ତାପରେ ଏଥିରେ 29 ନମ୍ବର କ୍ୱେଶ୍ଚନ୍ ଦେଖୁଥିବେ, if I had seen you I dash you. ତ had invited and I would invited, I would have invited ନା I will invited. ତ ଏଠାରେ କ'ଣ କହୁଛି, if I had seen you, ମୁଁ ଯଦି ତୁମକୁ ଦେଖିଥାନ୍ତା ତ I will invite you ନା I will invite you, ଏହାର ସଠିକ୍ ଆନ୍ସରଟା ହେଇଯିବ। ଠିକ୍ ଅଛି, ଏଟା ଫ୍ୟୁଚରରେ କହୁଛି, ଫ୍ୟୁଚର ଟେନ୍ସରେ। ତାପରେ 29, 39 କ୍ୱେଶ୍ଚନ୍ସଟା ହେଲା, the world is becoming increasing interdependent, the underline the word sentence. ତ ଏଠାରେ ଇଣ୍ଟରଡିପେଣ୍ଡେଣ୍ଟ ଦିଆଯାଇଥିବା ସେଣ୍ଟେନ୍ସଟା କ'ଣ ନା ଗୋଟିଏ ନାଉନ୍ ନା ଗୋଟିଏ ଆଡଜେକ୍ଟିଭ ନା ଗୋଟିଏ ଆଡଭାର୍ବ ନା ଗୋଟିଏ, ସରି, ଗୋଟିଏ ଭର୍ବ ନା ଗୋଟିଏ ଆଡଭାର୍ବ। ତ କେଉଁଟା ହେଇଯିବ ଏଥିରେ ଆନ୍ସରଟା ଆପଣଙ୍କର? ତ ଆପଣଙ୍କର ଏଥିରେ ଆନ୍ସରଟା ହେବ 29ର। ତ ଏଥିରେ 29ର ଆନ୍ସରଟା ହେଇଯିବ କେଉଁଟା ନା 29ର ଡିଟା ଆମେ କହିବାକୁ ଆନ୍ ଆଡଭର୍ବ। କିପରି ହେଲା? The world is becoming increasing. ତ ଏଥିରେ ବିକମିଂ ଇନକ୍ରିଜିଂଲି, ଇନକ୍ରିଜିଂଟା ଗୋଟେ ଯଦି କୌଣସି ୱାର୍ଡ଼ରେ ly ଲାଗିଲା, ତାହା ଆମେ ପଢ଼ିଛେ, ସେଟା ହେଲା ଗୋଟିଏ ଆଡଜେକ୍ଟିଭ, ବା ly ସହିତ ies ଯଦି ଲାଗିଥାଏ ସେଠି ଆଡଜେକ୍ଟିଭରେ ଆସେ। କିନ୍ତୁ ଏଥିରେ କ'ଣ ଦେଇଛି? ଇଣ୍ଟରପେଣ୍ଡେଣ୍ଟ। ଇଣ୍ଟରପେଣ୍ଡେଣ୍ଟ ମାନେ ଭର୍ବ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଟର ଡିପେଣ୍ଡେଣ୍ଟ ଗୋଟେ ହେଉଛି ଭର୍ବ, କିନ୍ତୁ ଇଣ୍ଟରପେଣ୍ଡେଣ୍ଟଟା ହେଉଛି ଗୋଟିଏ ଆଡଭର୍ବ। ଠିକ୍ ଅଛି। ତ ତାପରେ ଦେଖିବା, the teacher say that Anjali is a dash girl. ତ ଶିକ୍ଷକ କହିଛନ୍ତି ଯେ ଏଠାରେ ଅଞ୍ଜଳି ଗୋଟିଏ କ'ଣ ଗୋଟିଏ ପ୍ରମିସ୍ ନା ପ୍ରମିଜେବାଲ ନା ପ୍ରମିଜିଂ ନା ପ୍ରମିଜ। ତ ଏଥିରେ ହେଇଯିବ ତାକୁ ପ୍ରମିଜିବାଲ ଗାର୍ଲସ। ଠିକ୍ ଅଛି। ତାପରେ 41 କ୍ୱେଶ୍ଚନ୍ ଯେଉଁଟାରେ by this time tomorrow he dash share positively. ତ ଟମୋରୋ ସେ ଗତକାଲି କହିଛନ୍ତି, ତ ସେ ଫ୍ୟୁଚର କଥା କହୁଛନ୍ତି, ତ will have ରିଚ୍ଡ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ଠିକ୍ ଅଛି। ତାପରେ beside scolding me, my mother beat me yesterday, it is a dash sentence. ତ ଏଇଟା କେଉଁ ସେଣ୍ଟେନ୍ସଟା? ସିମ୍ପଲ୍ ସେଣ୍ଟେନ୍ସ ନା କମ୍ପାଉଣ୍ଡ ସେଣ୍ଟେନ୍ସ ନା କମ୍ପ୍ଲେକ୍ସ ନା କମ୍ପନମେଣ୍ଟ? ତ ଏଥିରେ କୌଣସି ING ଭର୍ବରେ ୟୁଜ୍ ହୋଇନାହିଁ। ତ ଏଥିରେ ହେଇଯିବ ଆପଣଙ୍କର କ'ଣ ନା ଏଇଟା ହେଇଛି ଆପଣଙ୍କର ସିମ୍ପଲ୍ ସେଣ୍ଟେନ୍ସ। ଠିକ୍ ଅଛି। ତାପରେ it is you who dash heated me, heated none. ତ is, has, was, have. ତ ଯଦି ଏଠାରେ ଦେଖିଥିବେ ୱାର୍ଡ଼ରେ ହିଟେଡ୍ ଅଛି, ତ ୱାଜ୍ରେ ୱାଜ୍ ଥିଲେ କ'ଣ ହେଇଥାନ୍ତା? ING, ତ ଏଇଟା ହେବନି। ତାପରେ ହ୍ୟାଭ୍ ଅଛି, ତ who have heated one, heated none. ତ ଏଠାରେ ହିଟେଡ୍ ହ୍ୟାଭ୍ଟା ବି ମଧ୍ୟ ହେବନି। ତ who is heated none ନା ହୁ ହାଜ୍ ହିଟେଡ୍? ତ ଏଥିରେ ହେଇଯିବ ହାଜ୍ ଲାଗିଲେ ଅଟୋମେଟିକଲି ଭର୍ବରେ ଇଡି ଲାଗେ। ଠିକ୍ ଅଛି। ତାପରେ they can't help us dash the bus. Move, moving, move, to move. ତ ଏଥିରେ they can't help us moving the bus. ତ କେଉଁଠାରେ ମୁଭିଂ ଦ ବସ୍? ଏଥିରେ କୌଣସି ହେଲ୍ପ ନା ହାର୍ଡ ଲାଗିନାହିଁ, ତ ସେଥିରେ କୌଣସି ସେ ଭର୍ବରେ କୌଣସି ଚେଞ୍ଜ ହେବନି, ହେଲା। ତାପରେ I have the ability to cope dash anything. ତ I have ability to cope anything problem. ତ ଟୁ, ୱିଥ୍, ଫର୍, ଏଟ୍। ତ ଏଥିରେ କ'ଣ କୁହାହେଉଛି? I have the ability to cope dash with any problem. ତ ଏଥିରେ ଏଟ୍ ୱିଥ୍ ଏନି ପ୍ରୋବ୍ଲେମଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ଠିକ୍ ଅଛି। The chair on dash we are sitting that has broken. ତ which, who, that, whom. ତ ଏଥିରେ ଆପଣଙ୍କର କେଉଁଟା ହେଇଥିବ ନା ହ୍ୱିଚ୍ ହେବ। ତ the chair on which you are sitting has been broken. ଠିକ୍ ଅଛି। ତାପରେ 47ରେ I am working hard dash I will get good marking in the annual exam because, so that, since ନା ଇଫ୍। ତ ସୋ that ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ଠିକ୍ ଅଛି। The thief dash punished, was punished, is punished, will be punished ନା ଅଲ୍ ଅଫ୍ the above. ତ ଏଥିରେ will be ଲାଗିଲେ ଇଡି ତ ଲାଗିବ, ଆମେ ଜାଣିଛେ। ଠିକ୍ ଅଛି। ତାପରେ ଏଥିରେ ଠିକ୍ ଆନ୍ସରଟା ହେଇଯିବ ଆପଣଙ୍କର will be punished. ଠିକ୍ ଅଛି। ତାପରେ 49ରେ it is sure that he will pass the exam. The function of the noun clause is object of the verb, complement of the verb ନା object of the preposition ନା subject of the verb. ଏଥିରେ ହେଇଯିବ ଆପଣଙ୍କର object of the verb, କାହିଁକି ନା ଲାଷ୍ଟ ଯୋଉଟା ଅଛି ଏକ୍ଜାମଟା ଆପଣଙ୍କର ପାସ୍ ଦ ଏକ୍ଜାମ, ତ ଯୋଉଟା କି ଏଥିରେ ଅବଜେକ୍ଟ ଲାଗିଛି, ତାହେଲେ ଅବଜେକ୍ଟ ଅଫ୍ the verb ହେବ। ଠିକ୍ ଅଛି। Find out the correct grammatical. ତ Ram will say that he want a cup of tea, Ram will say that he want a cup of tea ନା Ram will say that if he did want a cup of tea ନା he said that he had been finished the work. କୋଉଟା ଆନ୍ସରଟା ହେବ? ତ find out the correct answer. ତ Ram say, sorry, he said that he had been finished the work. ଏଥିରେ ଆପଣଙ୍କ ସଠିକ୍ ଆନ୍ସରଟା ହେଇଯିବ 4 ନମ୍ବରଟା, because ଏଥିରେ ପୁରା ପରଫେକ୍ଟଲି ଲେଖା ହେଇଛି। ହି ତ ଗୋଟେ ହେଲେ ନାଉନ୍ ଆମେ କହିପାରିବା ଏଥିରେ। ତାପରେ ସେଡ୍ ଅଛି, ତାପରେ that he had been ଲାଗେନି, ଫିନିସେଡ୍ ଇଡି ଲାଗେ, ଆମେ ବି ଜାଣିଛେ ହାଡ୍ ବିନ୍ରେ। ତ ଏଇଟା ହେବ ଆପଣଙ୍କର ସଠିକ୍ ଆନ୍ସର। ଠିକ୍ ଅଛି।
Bye bye.